ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେବଳ କେବଳ ଆଉ କେବଳ ଇଏ ମୋ ସ୍ୱାମୀ ପାଇଁ। ଇଏ ହେଉଛି, ଏ ମୁହଁକୁ ଟିକେ ଭଲସେ ଦେଖନ୍ତୁ। ଇଏ ହେଉଛନ୍ତି ମୋର ଗୋଟେ ମାତ୍ର ସ୍ୱାମୀ। ନାଇଁ, ଭଲସେ ଦେଖ, ନହେଲେ ଚିହ୍ନି ପାରିବେନି ଲୋକ। ଇଏ ହେଉଛନ୍ତି ମୋ ଗୋଟେ ମାତ୍ର ସ୍ୱାମୀ। ଆଉ ଆଜି ସକାଳଠୁ ସେ ଖାଲି କାନ୍ଦୁଛନ୍ତି। ତ ମୁଁ ଆଉ ଦୁଃଖ ସହିପାରିଲିନି, ଯାଇକି ପଚାରିଲି କ'ଣ ହେଲା। ତ ଆଉ ସେ ଦୁଃଖର କଥା, ଦୁଃଖ ଭରା କଥା ଆଉ ସେ ଯେଉଁ କହିଲେ, ସେ କହିଲେ କି ମୁଁ ଆଜି ତାଙ୍କର ଗାର୍ଲଫ୍ରେଣ୍ଡକୁ ଅଧିକ ମନେ ପଡ଼ୁଛି, ସେଥିପାଇଁ ସେ ପୁରା ଆଉ ସହିପାରୁନାହାନ୍ତି, ଖାଲି କାନ୍ଦୁଛନ୍ତି। ବାହାଘର ହେଇଗଲା 5 ବର୍ଷ ପରେ ହେଇଗଲା, ଆଜି ତାଙ୍କର ଗାର୍ଲଫ୍ରେଣ୍ଡ କଥା ମନେ ପଡ଼ିଲା। ତ ଭିଡ଼ିଓଟାକୁ ଏତେ ସେୟାର କର ଯେମିତି ତାଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ସେ କଥାଟା ପହଞ୍ଚିବ। ଆଉ ସେ ଭାବୁଛନ୍ତି କେମିତି ସିଏ ଦେଖାଯାଉଥିବ ଆଉ କେମିତି ହେଇଥିବ, ନବମ ଶ୍ରେଣୀ ଝିଅ ଭଳିଆ ଅଛି ନା ଚେଞ୍ଜ ହେଇଗଲାଣି ନା କ'ଣ। ଟିକେ ଫଟୋ ସେୟାର କରିଦେବ ଗାର୍ଲଫ୍ରେଣ୍ଡ, ଦିଦି, ଆଣ୍ଟି, ଆଉ କ'ଣ କହିବି, ଦିଦି, ଆଣ୍ଟି ଅପା। ଆଉ ତମେ ତମ ଫଟୋଟା ଟିକେ ସେୟାର କରିଦେବ, ଆଉ ଏ ମହାଶୟ ଟିକେ ଦେଖିବେ ତମକୁ। ଆଉ କେତେ ନମ୍ବର ଗାର୍ଲଫ୍ରେଣ୍ଡ କଥା ମନେ ପକାଉଛ କୁହ? କି ନମ୍ବରଟା କେତେ କୁହ, ଜାଣିବ କେମିତି କିଏ କାହାକୁ ମନେ ପକାଉଛ?
ଇଏ ଗଣୁଛି ନା।
ଆଉ ହଉ, ଭୁଲ କଥା ପଚାରିଦେଲି ବୋଧେ। ଆଉ ହଉ, ଆଉ ଏତେ ଭିଡ଼ିଓଟାକୁ ଏତେ ସେୟାର କର ଯେମିତି ଗାର୍ଲଫ୍ରେଣ୍ଡ ପାଖକୁ କଥାଟା ପହଞ୍ଚି ପାରିବ ତାଙ୍କର। ଆଉ ମାତ୍ର ଖାଲି ଫଟୋ ସେୟାର କରିବ, ଆଉ ଚାହିଁଲେ କଣ୍ଟାକ୍ଟ ବି କରିପାରିବ, କିନ୍ତୁ ବସ୍ତା, ବେଡ଼ିଂ ବସ୍ତା ଧରିକି ଆସିବ ନାହିଁ। ଦେଖ, ଇଏ ବି ଗୋଟେ ଅଛି, ଆଉ ବାବୁ ଅଛି, ମୋ ଝିଅ ବି ଅଛି, ଆଉ ତାକୁ ଧରିକି ତମେ ଯାହା କରିବ। ଆଉ
ବେଡ଼ିଂ ପତ୍ର।
ବେଡ଼ିଂ ପତ୍ର ଧରି ଜମା ବି ଆସିବେ।
ନାଇଁ, ପଳେଇ ଆସ, ପଳେଇ ଆସ, ସବୁ ପଳେଇ ଆସ, ବେଡ଼ିଂ ଧରି ପଳେଇ ଆସ।
ଭାବି ଚିନ୍ତି କଥା କୁହ। ଆଉ ପ୍ରପର୍ଟି ସବୁ ମୋର, ଆଉ ତମେ ଯୁଆଡ଼େ ଯାଉଛ ଯାଅ, bye bye. Okay, so friends, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଯେମିତି ଗାର୍ଲଫ୍ରେଣ୍ଡ ପାଖକୁ ଭିଡ଼ିଓଟା ପହଞ୍ଚି ପାରିବ। ଆଉ ଗାର୍ଲଫ୍ରେଣ୍ଡ ମହାଶୟ, ଏଇ ମୁହଁ ତ ବୟଫ୍ରେଣ୍ଡଟା ତମର ଇଏ ତ, ଦେଖି ଦେଇକି ଫଟୋଟା ସେୟାର କରିବ।
ଆଉ ନାହିଁ, ସେ ପେଟ କମିଗଲାଣି।
Bye bye.